ଘର ଲୋକଙ୍କୁ ଡରି ଲୁଚି ଲୁଚି ପଢୁଥିଲେ। ଆଇଏଏସ୍ ବନି ସମସ୍ତଙ୍କୁ ଚମକାଇ ଦେଲେ। ଆମେ କହୁଛୁ ଆଇଏଏସ୍ ବନ୍ଦନା ସିଂ ଚୌହାନଙ୍କ କଥା। ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ଲୋକେ ଅନେକ ଅଛନ୍ତି, ହେଲେ ଘାତ ପ୍ରତିଘାତ ସହି ସେ ଲକ୍ଷ୍ୟକୁ ହାସଲ କରିବା ବ୍ୟକ୍ତି କିନ୍ତୁ ଖୁବ୍ କମ୍। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ବନ୍ଦନା ସିଂ, ଯିଏ ନିଜ ସ୍ୱପ୍ନକୁ ସାକାର କରିବାକୁ ଘର ଲୋକଙ୍କ ବିରୋଧରେ ଗଲେ ଆଉ ସଫଳତା ପାଇ ସମସ୍ତଙ୍କୁ ଚକିତ କରିଦେଲେ। ଏକ ରକ୍ଷଣଶୀଳ ପରିବାରର ଝିଅ ବନ୍ଦନା 1989 ମସିହା ଏପ୍ରିଲ 4 ତାରିଖରେ ହରିୟାଣା ନସରୁଲ୍ଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ବନ୍ଦନା, ଯେଉଁଠି ଝିଅଙ୍କ ପାଠପଢ଼ା ଉପରେ ରହିଥିଲା ଅନେକ କଟକଣା। ସେ ଅଞ୍ଚଳରେ ଝିଅଙ୍କୁ ଅଧିକ ପାଠ ପଢ଼ାଇବାକୁ ମଙ୍ଗୁନଥିଲେ ବାପା ମା। ବନ୍ଦନା ମଧ୍ୟ ଏଭଳି ସାମାଜିକ ବନ୍ଧନରୁ ମୁକ୍ତ ନଥିଲେ। ଘରେ ସମସ୍ତେ ତାଙ୍କ ପାଠପଢ଼ାକୁ ନେଇ ଅନିଚ୍ଛୁକ ଥିଲେ। ଗାଁ ଆଖପାଖରେ ବି ଭଲ ସ୍କୁଲଟିଏ ନଥିଲା। ହେଲେ ବନ୍ଦନାଙ୍କ ମନରେ ପାଠପଢ଼ା ପ୍ରତି ଅହେତୁକ ଆଗ୍ରହ ଥିଲା। ପିଲାବେଳୁ ଭାବୁଥିଲେ ଖୁବ୍ ପଢ଼ିବେ ଆଉ ସାହେବାଣୀ ହେବେ। ଏଥିପାଇଁ ସ୍କୁଲ ଯିବାକୁ ଜିଦି କରୁଥିଲେ ବନ୍ଦନା। ହେଲେ ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ ବାପା ମହିପାଲ ସିଂ। ଦିନେ ପାଖକୁ ଆସି ବନ୍ଦନା ବାପାଙ୍କୁ ଏଭଳି ପଦେ କଥା କହିଲେ ଯେ ବାପାଙ୍କ ମନ ପୁରା ତରଳି ଯାଇଥିଲା ଏବଂ ଝିଅକୁ ପଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ମହିପାଲ ସିଂ। ସେ ଝିଅ ବୋଲି ତାଙ୍କୁ ପଢ଼ାଇବାକୁ କେହି ବି ଚାହୁଁନାହାନ୍ତି ବୋଲି କାନ୍ଦି କାନ୍ଦି ବାପାଙ୍କ ଆଗରେ କହିଥିଲେ ବନ୍ଦନା। ବାସ୍, ଏତିକିରେ ବାପା ଝିଅକୁ ପଢ଼ାଇବାକୁ ନିଷ୍ପତ୍ତି ନେଲେ ଏବଂ ମୁରାଦାବାଦର ଗୁରୁକୁଳ ସ୍କୁଲରେ ତାଙ୍କ ନାଁ ଲେଖାଇଦେଲେ। ସେଠାରୁ ସ୍କୁଲ ପଢ଼ା ଶେଷ ପରେ ଦ୍ୱାଦଶ ପାସ୍ କଲେ ବନ୍ଦନା। ଏହାପରେ ଆଗ୍ରାସ୍ଥିତ ଡକ୍ଟର ଆମ୍ବେଦକର ୟୁନିଭର୍ସିଟିରେ ଏଲ୍ଏଲ୍ବି କରିବା ସହ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଘରର ମୁରବୀମାନେ ଏହାକୁ ଘୋର ବିରୋଧ କରୁଥିଲେ ବି ଚୁପଚାପ ସବୁ ସହିଯାଉଥିଲେ ଏବଂ ଲୁଚି ଲୁଚି ପଢ଼ା ଜାରି ରଖିଥିଲେ। ଘର ଲୋକଙ୍କ ନାଲି ଆଖି ତାଙ୍କୁ ନିଜ ଲକ୍ଷ୍ୟରେ ପହଞ୍ଚିବାରୁ ରୋକିପାରିନଥିଲା, କାରଣ ପ୍ରଚ୍ଛଦ ପଟରେ ବାପା ତାଙ୍କୁ ସାହସ ଦେଉଥିଲେ। ଧୀରେ ଧୀରେ ବଡ଼ ଭାଇ ବି ତାଙ୍କୁ ପଢ଼ାରେ ସହଯୋଗ କରିବାକୁ ଲାଗିଲେ। ୟୁପିଏସ୍ସି ପ୍ରସ୍ତୁତି ପାଇଁ ନା ତାଙ୍କ ପାଖରେ ଥିଲା ଇଣ୍ଟରନେଟ୍ ସେବା, ନା କୋଚିଂ ସୁବିଧା। ଘରେ କିଛି ବହି ସଂଗ୍ରହ କରି ପଢ଼ାପଢ଼ି କରୁଥିଲେ। ସବୁ ବିଷୟ ସେ ହିନ୍ଦୀ ମିଡିୟମରେ ପଢ଼ି ପ୍ରସ୍ତୁତ ହୋଇଥିଲେ। 2018ରେ ପ୍ରଥମ ଥର ପାଇଁ ହିନ୍ଦୀ ମିଡିୟମରେ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ବସିଲେ ବନ୍ଦନା ଏବଂ ତାଙ୍କ ଅକ୍ଳାନ୍ତ ପରିଶ୍ରମ ତାଙ୍କ ଭାଗ୍ୟରେଖା ବଦଳାଇ ଦେଲା। ପ୍ରଥମ ଚେଷ୍ଟାରେ ହିଁ ୟୁପିଏସ୍ସି ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନ ପାଇଲେ ବନ୍ଦନା ସିଂ ଏବଂ ଆଇଏଏସ୍ ହୋଇ ଘର ଲୋକଙ୍କୁ ଚମକାଇ ଦେଇଥିଲେ। ଆଜି ତାଙ୍କ ସଂଘର୍ଷ କାହାଣୀ ସମସ୍ତଙ୍କ ପାଇଁ ଏକ ବଳିଷ୍ଠ ପ୍ରେରଣାର ଉତ୍ସ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.